ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ତ ପୁରା ମସ୍ତ, ବିନ୍ଦାସ, ସୁପର, କାରଣ ମୁଁ ବହୁତ ଭଲ ଅଛି, ଖୁସିରେ ବି ଅଛି। ଆଉ ଆପଣମାନେ କେମିତି ଅଛନ୍ତି, ଆପଣମାନେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାନ୍ତୁ। ତ କାରଣ ଆପଣମାନେ ନା ମୋ ଫ୍ୟାମିଲି ମେମ୍ବର ନା, ସେଥିପାଇଁ ଆପଣମାନେ ବି କେମିତି ଅଛନ୍ତି ସେଇଟା ମୋର ଜାଣିବା ନିହାତି ଦରକାର। ତ ଦେଖନ୍ତୁ, ମୁଁ ଆଜି ଗୋଟେ ଆସିଛି ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ବନାଇବାକୁ। ଆଜି ମୁଁ କେଉଁଠିକି ଆସିଛି ନା, ଆପଣମାନେ ତ ଜାଣିପାରୁଥିବେ, କାରଣ ମୁଁ ଏଠି ଆଉ ଥରେ ଆସିଥିଲି ଏବଂ ଆପଣମାନଙ୍କ ସହିତ ଏ ପ୍ଲେସ୍ଟା ସେୟାର କରିଥିଲି। ତ ମୁଁ ତଥାପି କହିଦେଉଛି ଏଇଟା କେଉଁଠା। ଏଇଟା ହେଉଛି ଆମ ଗାଁର ଗ୍ରାମଦେବୀ ମା ଭୁଆଶୁଣୀଙ୍କ ମନ୍ଦିର। ତ ଦେଖିପାରୁଥିବେ, ମୁଁ ଏପଟେ ମାନେ ସାଇଡ଼୍ରେ ଛିଡ଼ା ହେଇଛି, ସେପଟେ ମନ୍ଦିର ଅଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ଏବେ ତ ବହୁତ ସୁନ୍ଦର ହେଇଗଲାଣି। ଚାଲନ୍ତୁ ଯିବା ଭିତରକୁ, ମନ୍ଦିର ଭିତରକୁ। ଚଣଣଣା, ହେ ଭଗବାନ, ମୁଁ ଏଇନା ପଡ଼ିଯାଇଥାନ୍ତି। ଏଇନା ଜଣେ ଆସିକି ତାଙ୍କ ଗାଡ଼ି ପୂଜା କରିକି ଗଲେ, ଏଇଠି ନା ଦୀପ ଲଗେଇ ଗଲେ। ମା ଅଛନ୍ତି। ଏଇନା ସାଙ୍ଗେ ସାଙ୍ଗେ ଆସିକି ଜଣେ ପୂଜା କରିକି ଗଲେ। ବିଷ୍ଣୁ। ଆଉ ଏଇଠି ସବୁ ମାଆଙ୍କର ସବୁ କନା କପଡ଼ା ଥୁଆ ହେଇଛି, ଦିଅଙ୍କ କପଡ଼ା। ଆଉ ଏ ଗଛଟା ଶୁଖିଗଲାଣି। ସେ ଗଛଟା କଞ୍ଚା ଅଛି, କିନ୍ତୁ ଯେଉଁଠି ନା ମା ଅଛନ୍ତି ସେଇ ଗଛଟା ଶୁଖିଗଲାଣି। ଦେଖିପାରୁଥିବେ, ଏଠି ପୁରା ଟାଇଲ୍ ହେରିକା ପଡ଼ିକି ପୁରା ଫୁଲ୍ ହେଇଗଲାଣି, କିନ୍ତୁ ଆଗରୁ ଏମିତି ନଥିଲା, ଆଗରୁ କଲର୍ ଖାଲି ହେଇଯାଇଥିଲା। ଏଠି ଗେଟ୍ରେ ଲେଖା ହେଇଯାଇଛି ଓମ୍ ମା ଭୁଆଶୁଣୀ। ବଢ଼ିଆ ଲାଗୁଛି, କିନ୍ତୁ ଏବେ ବହୁତ ସୁନ୍ଦର। ଆଉ ଏଠି କେବଳ ମାନେ ପୂଜା କରନ୍ତିନି, ଆଉ ମାନେ ସବୁ ସଟରଡେରେ ମାନେ ଦିଅଁ ଲାଗନ୍ତି, ଯିଏ ଯାହା ଆସିକି ଦୁଃଖ ଜଣାନ୍ତି। ମାନେ ଏଇଠିକିନା ମୋର ଜଣେ ପଡ଼ୋଶୀ ଦିଦି ହେବେ, ତାଙ୍କରି ମ୍ୟାରେଜ୍ ହେଇଥିଲା, ଦିଦି ହେବେ। ମୁଁ ବି ଆସିଥିଲି, ମାନେ ବହୁତ ତାଙ୍କର ଯେତେବେଳେ ମ୍ୟାରେଜ୍ ହେଉଥିଲା ସେ ଖାଲି କାନ୍ଦୁଥିଲେ। ଆଉ ବି ଏଇଠି ନା ମାନେ ସବୁ ଆଉ ଗୋଟେ ସ୍ପେଶାଲି ଅଛି ଗୋଟେ ମନ୍ଥ, ମୁଁ ଜାଣିନି ସେଇଟା କେଉଁ ମନ୍ଥ, ମାନେ ଗୋଟେ ମାସରେ ସବୁ ଭୋଗ ହେରିକା ଦିଆ ହୁଏ। ମାନେ ଏମିତି ଯିଏ ଯାହା ଭୋଗ କରିକି ଦେଇପାରିବ, ଆଇଁଷ ଉପରେ ହଉ କି କ'ଣ ନା ଯେଉଁ ଖେଚେଡ଼ି, ତାପରେ କ'ଣ ତ କ୍ଷୀରି, ଖେଚେଡ଼ି, ଡାଲମା, ଏଗୁଡ଼ା ସବୁ ମାନେ କରିକି ଦିଅନ୍ତି। ଆଉ ଆଇଁଷ ବି ଯାହାର ଇଚ୍ଛା ସେ ଆଇଁଷ ଦେଇପାରିବ। ଆଉ ଯେହେତୁ ମା ଭୁଆଶୁଣୀ, ସେଥିପାଇଁ ମାନେ ଆଇଁଷରେ ଏତେ ମାନେ ଇଏ ନାହିଁ, ଆଇଁଷ ଏଠି କରନ୍ତି, କାରଣ ଯେହେତୁ ମା ଜଣେ ସେଥିପାଇଁ ଆଇଁଷ କରନ୍ତି। ଦେବୀମାନେ ତ ମାନେ ପ୍ରାୟତଃ ଦେବୀମାନେ ଆଇଁଷ ଖାଆନ୍ତି ନା। ଆଉ ମୁଁ ବି ବହୁତ ଆଇଁଷକୁ ପସନ୍ଦ କରେ, ମୁଁ କେବେ ବି ଆଇଁଷକୁ ଛାଡ଼ିକି ରହିପାରିବିନି। ଆଉ ଏଠି ସବୁ ଭୋଗ ହେରିକା ଜିନିଷ ଥୁଆ ହେଇଛି, ଦୀପ, ବଳିତା, ତାପରେ ଧୂପକାଠି, ଚନ୍ଦନ, ସବୁ କିଛି ଥୁଆ ହେଇଛି ଏଠି ନା, ଯାହା ଭୋଗ ପାଇଁ ଦରକାର। ଭୋଗ ସରି ଭୋଗ ପାଇଁ ନୁହଁ ତ ପୂଜା ପାଇଁ। ଆଉ ଯେଉଁ ବାସନ, ଯେଉଁ ଦିଅଙ୍କର ବାସନ ମାଜନ୍ତିନି, ସେଇ ଲିକ୍ୱିଡ଼ଟା ରଖାହେଇଛି। ତ ସାଙ୍ଗମାନେ, ଆମ ଗ୍ରାମ ଦେବୀ କେମିତି ଲାଗିଲା ଆପଣମାନଙ୍କୁ, ଆପଣମାନେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କୁହନ୍ତୁ। ଆଉ thank you, ମାନେ ଆପଣମାନେ ବହୁତ ଭଲ କମେଣ୍ଟ କରୁଛନ୍ତି ଆମ ବ୍ଲଗ୍ ଭିଡ଼ିଓରେ, ଆଉ ଆପଣମାନେ ବହୁତ ମୋଟିଭେଟ୍ କରୁଛନ୍ତି, କାରଣ କହୁଛନ୍ତି କି ଏମିତି ସବୁବେଳେ ଭିଡ଼ିଓ ଛାଡ଼ନ୍ତୁ। କିନ୍ତୁ ଆମେ ତ ମାନେ ସବୁବେଳେ ଭିଡ଼ିଓ ବନେଇ ପାରୁନୁ, କାରଣ ମାନେ ବ୍ଲଗ୍ ଭିଡ଼ିଓ ଛଡ଼ା ଆମର ବହୁତ କିଛି କାମ ରହୁଛି। କିନ୍ତୁ ଆମେ ଆଜିଠୁ ମାନେ ଚେଷ୍ଟା କରିବୁ କି ଏମିତି ପର୍ ଡେ ନହେଲେ ବି ଦିନେ ଛଡ଼ା ଦିନେ ଭିଡ଼ିଓ ଛାଡ଼ିବାକୁ, ଯେହେତୁ ଆପଣମାନଙ୍କୁ ଆମ ଭିଡ଼ିଓ ଗୁଡ଼ାକ ପସନ୍ଦ ଲାଗୁଛି। ଆଉ ଆପଣମାନେ ମାନେ ବହୁତ ଦୁଇ ତିନିଟା କମେଣ୍ଟ ଦେଖିଛି, ଆପଣମାନେ କହିଛନ୍ତି କି ଏମିତି ପର୍ ଡେ ରେଗୁଲାରି ଭିଡ଼ିଓ ଛାଡ଼ନ୍ତୁ, ଆଉ ଆମେ ନିଶ୍ଚିନ୍ତ ଛାଡ଼ିବୁ। ତ ସାଙ୍ଗମାନେ, ଆମ ଗ୍ରାମଦେବୀ କେମିତି ଲାଗିଲେ ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ କୁହନ୍ତୁ। ଆଉ ମୁଁ ଯାଉଛି ବାହାରକୁ, କାରଣ ମୁଁ ମନ୍ଦିର ଭିତରେ ବହୁତ ସମୟ ହେଲା ରହିଲାଣି। ୟା ଲକ୍ ଦେବାକୁ ନାହିଁ, ଖାଲି ଆଉଛି ଏଇଠି। ଆଉ ସେପଟଟା ଟିକେ ବୁଲେଇ ଦେଉଛି, କାରଣ ଏପଟେ ଆମର ଭୋଜି ହେରିକା ସବୁ କରନ୍ତି, ମ୍ୟାରେଜ୍ ଭୋଜି, ତାପରେ କ୍ଲାସମେଟ୍ ଭୋଜି, ଯେତକ ଭୋଜି ହୁଏ, ନ୍ୟୁ ଇୟର୍ ହେରିକା ସବୁ ଭୋଜି ହୁଏ ଏଠି। ତ ଦେଖନ୍ତୁ।
ଏଇ ଜାଗାଟା ସବୁ ମାନେ ଏବେ ନୂଆରେ ତିଆରି କରି, ମାନେ ନୂଆ ନୂଆ ତିଆରି ହେଇଛି। ଏଇ ଯେଉଁ ଘରଟା, ଯେତେବେଳେ ସମସ୍ତେ ଭୋଜି ପାଇଁ ଯିଏ ବି ଆସୁଥାନ୍ତୁ, ଯେଉଁମାନେ ଏଇପଟେ ପ୍ରଥମେ ଜାଗା କଭର୍ କରିଥିବେ, ଏଇ ରୁମ୍ରେ ବସିକି ଇଏ କରିବେ। ଏଇ ରୁମ୍ରେ ବସିକି ତାଙ୍କର ମାନେ ଯାହା କାମ କରିବା କଥା କରନ୍ତି। ଦେଖନ୍ତୁ କେତେଟା ଚୁଲି ଅଛି, ଗୋଟେ, ଦୁଇଟା, ତିନିଟା, ଚାରିଟା ଚୁଲି ଅଛି। ତ ସାଙ୍ଗମାନେ, ଆପଣମାନେ ବି ଏଠିକି ବୁଲିବାକୁ ଆସନ୍ତୁ ଏବଂ ଆପଣମାନେ ବି ଆମକୁ ମନେ ରଖିଥିବେ, କାରଣ ଏଇଟା ଆମ ଗାଁ ନା, ସେଥିପାଇଁ ମନେ ରଖିଥିବେ ଏଠିକି ଆସିକି। ଆଉ ଆପଣମାନେ ଆସିକି ଫ୍ୟାମିଲି ସହିତ ବୁଲନ୍ତୁ ଏବଂ ବହୁତ ସାରା ମଜାମସ୍ତି କରନ୍ତୁ ଆଉ ଫିଷ୍ଟ ମଧ୍ୟ କରିକି ଯାଆନ୍ତୁ। ବହୁତ ମୋତେ ବଢ଼ିଆ ଲାଗୁଛି, କାରଣ ବହୁତ ଦିନ ପରେ ଆଇଲି। ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ କୁହନ୍ତୁ ଆଉ ଛୋଟ ଲାଇକ୍ଟେ କରନ୍ତୁ। ତ ସେମାନେ ସେପଟେ ଅଛନ୍ତି, ମୁଁ ଏପଟେ ଏକୁଟିଆ ଭିଡ଼ିଓ ବନାଉଛି। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟା କେମିତି ଲାଗୁଛି ଆପଣମାନେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କୁହନ୍ତୁ। ଆଉ ଏତେ ବଡ଼ ଭିଡ଼ିଓ ପାଇଁ ଗୋଟେ ଛୋଟ ଲାଇକ୍ ତ ଦରକାର ନା, ସେଥିପାଇଁ ଗୋଟେ ଛୋଟ ଲାଇକ୍ କରନ୍ତୁ, କାରଣ ମୋତେ ବହୁତ ମୋଟିଭେଟ୍ ଲାଗେ ମୋ ଭିଡ଼ିଓକୁ ଲୋକମାନେ ପସନ୍ଦ କରନ୍ତି ବୋଲି ମୁଁ ସେଇଟା ଜାଣିପାରେ। ସେଥିପାଇଁ ଆପଣମାନେ ଭିଡ଼ିଓକୁ ଦେଖିବା ସହିତ ଗୋଟେ ଛୋଟ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ମୁଁ ସେପଟା ଆପଣମାନଙ୍କୁ ଦେଖେଇବି। ସେପଟା ଯେଉଁ ତ ଆଗରୁ ଦେଖେଇଥିଲେ, କିନ୍ତୁ ଆଉ ଥରେ ଦେଖେଇ ଦେଉଛି। ସିଏ ଆସିକି ପୁରା ରୋଲ କାଢୁଛି, ସେ କଷ ରୋଲ। ସାଙ୍ଗମାନେ, ମୁଁ ଆପଣଙ୍କୁ ଗୋଟେ ଭଲ ଜିନିଷଟା ଦେଖେଇବି, ଆପଣମାନେ ଦେଖନ୍ତୁ। ପ୍ରଥମ ଥର, ନା ନା, ପ୍ରଥମ ଥର ନୁହଁ, ମୁଁ ବହୁତ ଥର ଦେଖିଛି, ଆପଣମାନେ ବି ଦେଖିଥିବେ। ଏଇଟା କୌଣସି ମାନେ ଏମିତି ସ୍ପେଶାଲି ଜିନିଷ ନୁହଁ। ଇଏ ଆମର ପିଲା ବରଫରେ ନିଆଁ ଲଗେଇଦେବ।
ରାମ ଆସିଥିଲେ ଲଙ୍କାରେ ନିଆଁ ଲଗେଇବା ପାଇଁ, ଯୋଉ ସରି, ହନୁମାନ ଲଙ୍କାରେ ନିଆଁ ଲଗେଇ ଦେଇଥିଲେ, ଏବେ ମୁଁ ବରଫରେ ନିଆଁ ଲଗେଇଦେବି।
ନାଇଁ, କେବେ ଲଗେଇବୁନି, ନହେଲେ ଆମେମାନେ ସମସ୍ତେ ଅସୁବିଧାରେ ପଡ଼ିଯିବୁ। ସିଏ କହୁଛି ମୁଁ ବରଫରେ ନିଆଁ ଲଗେଇଦେବି।
ତୁ ଗୋଟେ କଥା ଏମିତି କହନି, ଥରଟା ଭୁଲ ହେଇଯାଇଥିଲା ବୋଲି କଣ ସବୁଥର
ମୁଁ କ'ଣ କରିବି, ମୋର ସେଇଟା ଅଭ୍ୟାସ।
ନାଇଁ, ଏମିତି ହବନି ହେଲା।
କ'ଣ କରୁଛ ଆପଣ?
କିଛି ନାହିଁ, ମୁଁ ନିଜ ଭିଡ଼ିଓଟାକୁ ନିଜେ ଦେଖୁଛି।
ଭଲ, ଗୁଡ୍ ଗୁଡ୍। ବୋଲ ବୋଲ, ଆହୁରି ବୋଲ। ସେ ପୁରା ଗୀତରେ ମଗ୍ନ ଅଛି, ଗୀତ ବୋଲୁଛି। ଖରା ମୁହଁରେ ପଡ଼ିଲା କ'ଣ ମୋ କ୍ୟାମେରାର ପାୱାର କମିଯାଉଛି। ମୁଁ ଆଗରୁ ଜାଣିଥିଲି କି କ୍ୟାମେରାରେ ଖରା ପଡ଼ିଲା ବେଳକୁ ତାର ପାୱାର କମିଯାଏ, କିନ୍ତୁ ସେ ମୋ ମୁହଁରେ ପଡ଼ିଲା ବେଳକୁ ତା ପାୱାର କମିଯାଉଛି। ଏବେ ଆସିଲା ଭଲ, ଏତେ ବି ଖାସ୍ ଆସୁନାହିଁ।
मुझसे दूर कहीं ना जा, मेरे पास ही मैं तेरी दीवानी हूँ और तुझे।
ଆମେ ଏଇନା ଯିବୁ ଗୋଟେ ଆଡ଼େ, ସେ ଜାଗାଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କଲେ ଜାଣିପାରିବେ, ଆପଣ ସ୍କିପ୍ କରିଦେଉଛନ୍ତି, ସୋ ଜାଣିପାରିବେନି। ମୁଁ ଏଇନା ଯିବୁ, କାରଣ ସିଆଡ଼େ ଯିବୁ। ସିଏ ସେପଟେ ବ୍ଲଗ୍ ବନାଉଛି।
ଆସରେ ଯିବା, ଆସରେ ଯିବା, ସମସ୍ତଙ୍କୁ ଡାକିଦେବା,
ଏଟା କେତେ ସୁନ୍ଦର ଦେଖାଯାଉଛି।
ରାସ୍ତାଟା ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ନା? ଆପଣମାନେ ୱେଟ୍ କରନ୍ତୁ, ଭିଡ଼ିଓ ସ୍କିପ୍ ନ କରନ୍ତୁ, ଭିଡ଼ିଓକୁ
କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ସେ ଖାଲି ଗୀତ ବୋଲୁଛି। ମୋ ଦିଦି ଆଉ ରାନୀ ପୁରା ସେମ୍, ମାନେ ଗୋଟେ ଗୀତ।
ନାଇଁ, ତୋ ଦିଦି ସାଙ୍ଗେ ମୁଁ ଜମା ବି ସେମ୍ ନୁହଁ।
ତୁ ମୋ ଦିଦି ସହିତ ପୁରା ସେମ୍, ମାନେ ଗୀତ ଶୁଣିବ ମାନେ କୋଉଠୁ ସେ ଗୀତଟା ଖାଲି ବାରମ୍ବାର ବୋଲୁଥିବ।
ନାଇଁ ରେ, ଦି ତିନି ଥର।
ବାରମ୍ବାର।
ହଁ, ଆସ ଯିବା ଟିକେ ସିଆଡ଼େ।
ହଉ ଚାଲନ୍ତୁ, ସିଆଡ଼େ ଖଣି ଆଡ଼େ ଯିବା, ବୁଲିକି ଆସିବା। ସେଠି ଲଙ୍କା ଆମ୍ବ ଗଛ ଅଛି। ଲଙ୍କା ଆମ୍ବ, ହଁ, ଲଙ୍କା ଆମ୍ବ ଗଛ।
ଆପଣମାନେ କେବେ ଲଙ୍କା ଆମ୍ବ ଖାଇଛନ୍ତି? ମୁଁ ଖାଇଛି। ତା ଫଳଟା ଯେଉଁ ୟେଲୋ ୟେଲୋ ହେଇଥିବ, ଏଇନା ତ ଥିବ ଗ୍ରୀନ୍, ଯେତେବେଳେ ପାଚିଯିବ ୟେଲୋ ଆଉ ରେଡ଼୍, ବହୁତ ଟେଷ୍ଟି ଲାଗେ। ଆଉ ତାକୁ କ'ଣ ନା କେମିତି ଖାଇବେ ନା, ଯେତେବେଳେ କ'ଣ ତ କ'ଣ ମନେ ପଡ଼ୁନି। ହଁ, ଲୁଣ ପାଣିରେ ଆଗ ପକାଇଦେବେ, ତାପରେ ସିଏ ବହୁତ ମାନେ ସଫ୍ଟ ହେଇଯିବ, ତାପରେ ଖାଇବେ, ବହୁତ ଟେଷ୍ଟି ଲାଗେ। ଆଉ ଆମ ମାନେ ଆମ ଜଙ୍ଗଲରେ ବହୁତ କୋଳି ହେରିକା ଅଛି ଯେ ହେଇଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ଗ୍ୟାରେଣ୍ଟି ଦେଇପାରିବିନି ହେଇଥିବ କି ନାହିଁ।
କେତେ ଆମ୍ବ, ଆମ୍ବ ଗଛର ଏଠି ଅଭାବ ହିଁ ନାହିଁ।
ଆମେ ଚାଲି ଯିବୁ ସିଆଡ଼େ, ମୋ ପଛପଟକୁ ଯିବୁ, କିନ୍ତୁ ମୋ ମୁହଁ ଭଲ ଆସୁନି ବୋଲି ମୁଁ ଏପଟେ କରି କରିକା ଯାଉଛି। କ'ଣ କରିବା?
ଦେଖିପାରୁଥିବେ ମୋ ଦିଦି।
ଆମେ ତ ଅଲରେଡ଼ି ମାନେ ବହୁତ ବୁଲାବୁଲି କଲାଣୁ। ଏମିତିରେ ଖରା ତ କେତେ ଜୋର ହେଉଛି, ବହୁତ ଜୋର। ଆଉ ସବୁବେଳେ ଆମେ ଯେତେବେଳେ ବି ବ୍ଲଗ୍ ଭିଡ଼ିଓ ବନାଉଛୁ, ସବୁବେଳେ ମୁଣ୍ଡ ଉପରେ ଖରା ପଡ଼ୁଛି, ମୁଣ୍ଡ ସବୁବେଳେ ତାତି ଯାଉଛି କଷ ରେଟ୍ରେ।
ସିଝେଇବି ମୁଁ ଆଜି ଏଇନା ଭିଡ଼ିଓ କରିବି, ତାପରେ ଯାଇକି ଯିବି।
ଯେମିତି ଲାଗେ ନା ଏଇ ମୁଣ୍ଡରୁ କ'ଣ ତ ବାମ୍ଫ ବାହାରୁଛି। ହଁ ତ ବାମ୍ଫ ବାହାରେ, ଆଉ ଯଦି ସାଙ୍ଗେ ସାଙ୍ଗେ ପାଣି ପକେଇଦେବ ଚଡ଼ଚଡ଼ ହେବ। ଏତେ ଗରମ ହେଉଛି ଯେ,
କଣଟା?
ଏତେ ଜୋରେ ଗରମ ହେଉଛି ଯେ ମୁଣ୍ଡରେ ପାଣି ପକେଇଦେଲେ ଚଡ଼ଚଡ଼ ହେବନି?
ଚଡ଼ କଥା ତ କହିବିନି, କିନ୍ତୁ ସେ ପାଣି ଆଉ ରହିବନି, ପାଣି ଆଉ ରହିବନି।
ମାନେ ଶୀତ ଟାଇମ୍ରେ ଏତେ ଗରମ ହେଉଛି, ଯେତେବେଳେ ଖରା ହେବ ସେତେବେଳେ କ'ଣ ହେବ ଅବସ୍ଥା? ସେତେବେଳେ ମୋତେ ଲାଗୁଛି ଆମେ ଘରୁ ଆଉ ବାହାରି ପାରିବୁନି। ଆଉ ତ ଆମେ ବୁଲୁଛୁ ଖାଲି, ଆଉ ଆମେ ଖାଲି ବୁଲିବୁ, ଆମର ଆଉ କିଛି କାମ ନାହିଁ, କାରଣ ଆମେ ଖାଲି ବୁଲି ବୁଲିକା ମସ୍ତି କରିବୁ, ଆଉ କିଛି କରିବୁନି।
ମସ୍ତି କରିବୁ। ଟିକେ ଭଲ କି ମେକଅପ୍ ଫେକଅପ୍ ହେଇକି ଆସିଥାନ୍ତି।
ମୁଁ ବହୁତ ଥର ଆସିଛି, ଯେଉଁ ଆମେ ଆଇଥିଲୁ ଥରେ, ବବୁଲ ଭାଇ, ଦିଦି, ମୁଁ ଆସିଥିଲୁ, ଏଆଡ଼େ ବୁଲିଲୁ, ଗୋଟେ ମୟୂରଟା ଉଡ଼ିଗଲା ଯେ ଆମେ ଚମକି ଗଲୁ।
ଓ, କି ଜାଗା ସତରେ।
ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗୁଛି ଆପଣମାନେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କୁହନ୍ତୁ, ଆଉ ଗୋଟେ ଛୋଟ ଲାଇକ୍ ବି କରନ୍ତୁ। ଏବେ ମୁଁ ବର୍ତ୍ତମାନ ଚଉରା ପାଖରେ ଆସିକି ବସି ପଡ଼ିଲି, ବହୁତ ଥକି ପଡ଼ିଲି ସେଥିପାଇଁ। ତ ମୁଁ ଆଜି ଏଇଠିକିନା ଭିଡ଼ିଓଟି ଏଣ୍ଡ କରୁଛି। ଆଉ ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି କି ଲାଇକ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ବାଏ ବାଏ।